ତୁମ୍ବା ଅଣ୍ଡେଇସାହି ପଞ୍ଚାୟତରେ ନୂତନ ଭତ୍ତା ବଣ୍ଟନ ଶିବିର। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗତକାଲି ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଛି। ଏହି ଭତ୍ତା ବଣ୍ଟନ ସଭାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ମନୋଜ କୁମାର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତ ସମିତି ଉପସଭାପତି ରତିରଞ୍ଜନ ବେହେରା, ଜିଲ୍ଲା ପରିଷଦ ସଭ୍ୟ କନକଲତା ସ୍ୱାଇଁ, ସରପଞ୍ଚ ପ୍ରତିମା ମହାନ୍ତି, PS member Bhagyalakshmi Routray, Alipingal PS member Rajiv Lochan Behera, BJD ନେତା ସୁରେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ମଧୁବାବୁ ପେନ୍ସନ୍ ଯୋଜନାରେ 64 ଜଣ ବୃଦ୍ଧ ବୃଦ୍ଧାଙ୍କୁ ନୂତନ ଭତ୍ତା ବଣ୍ଟନ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
Manoj Kumar Bhoi, president, ଜିଲ୍ଲା ପରିଷଦ, ଜଗତସିଂହପୁର।
ଆଜି ତୁମ୍ବା ଅଣ୍ଡେଇସାହିର ଭତ୍ତା ବଣ୍ଟନ ହେଇଥିଲା, ସେ ବିଷୟ କହିବେ ଆଜ୍ଞା।
ଆଜି ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭତ୍ତା ପ୍ରଦାନ କରିଛନ୍ତି, ନୂତନ ଭତ୍ତା, ତାର ଆଜି ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତରେ। ଏଥିରେ ଆମେ 65 ଜଣଙ୍କର ଭତ୍ତା ତୁମ୍ବା ଅଣ୍ଡେଇସାହି ପଞ୍ଚାୟତରେ ସାଙ୍କସନ୍ କରାଯାଇଛି ଜଗତସିଂହପୁର ବ୍ଲକରୁ। ଆଜି ବ୍ଲକରୁ 6 ଜଣ ଭତ୍ତା ଆଣିଥିଲେ, ଆଜି 59 60 ଜଣଙ୍କର ଆଜି ଆମେ ଭତ୍ତା ବଣ୍ଟନ କଲୁ। ଏହି କାର୍ଯ୍ୟକ୍ରମରେ ଆମର ସରପଞ୍ଚ, PS member ତୁମ୍ବାଣ୍ଡେଇସାହି ଗ୍ରାମ ପଞ୍ଚାୟତର ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଜଗତସିଂହ ବ୍ଲକର ଏବଂ ରାଜୀବ ବେହେରା ଯିଏ ଆମର ଯୁବ ସମିତି ସଭ୍ୟ ଆଳିପିଙ୍ଗଳର, ସମସ୍ତେ ଉପସ୍ଥିତ ରହିଥିଲୁ। ଏବଂ ଏଥିରେ ଆମର ଭଟ୍ଟ ବାବୁ ଥିଲେ, ଯେଉଁ ରଙ୍ଗୁଲା ବାବୁ ଥିଲେ ଏବଂ ବାଜିଆ ବାବୁ, ଆମେ ସମସ୍ତେ ରହି ଏଠି ଆମେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରେଇଛୁ। କାହିଁକି ନା ସରପଞ୍ଚଙ୍କର, ପିଏସ୍ ମେମ୍ବରଙ୍କର ଲକ୍ଷ୍ୟ ଯେ ବ୍ଲକକୁ ଯାଇ ଗୋଟିଏ ଲୋକ ଯଦି ଯାଇଥାନ୍ତା ବ୍ଲକକୁ, ସେଠୁ ସେ ଗାଡ଼ି ଭଡ଼ା ଅତ୍ୟନ୍ତ 500 ଟଙ୍କା ଦେଇଥାନ୍ତା ଅଟୋ ଭଡ଼ା ଆଣିବାକୁ ସେଠି ଯାଇଥିଲେ। ମାନ୍ୟବର ବିଧାୟକ ଜଗତସିଂହ ବ୍ଲକରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ 6 ଜଣ ଲୋକ। ଆକୁ ଆଉ ଅବଶିଷ୍ଟ ଯାହା ରହିଲେ, ଆଜି ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତରେ ଭତ୍ତା ଦିଆଯାଇଛି। ଲୋକ ଆନନ୍ଦର ସହକାରେ ସେ ଭତ୍ତାକୁ ନେଇକି ଯାଇଥିଲେ।
ତୁମ୍ଭା ଅଣ୍ଡେଇସାହିର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରତିମା ମହାନ୍ତି।
ଆଜି ତମ ପଞ୍ଚାୟତରେ ଭତ୍ତା ବଣ୍ଟା ହେଲା, କେତେ ଲୋକ ଭତ୍ତା ନେଲେ, ସେ ବିଷୟ କହିବେ ଆଜ୍ଞା।
ଆମ ତୁମ୍ବା ଅଣ୍ଡେଇସାହି ପଞ୍ଚାୟତର 60 65 ଜଣ ସାଙ୍କସନ୍ ହେଇଛନ୍ତି ଆଉ ଉପସ୍ଥିତ ଥିଲେ ଭାଇସ୍ ଚେୟାରମ୍ୟାନ୍ ରତି ଭାଇ ଓ ମନୋଜ ଭାଇ ଓ 2 ନମ୍ବର ଜୋନ୍ର ହେଉଛି କନକ ସ୍ୱାଇଁ, ସମସ୍ତେ ଉପସ୍ଥିତ ଥାଇ ନୂଆ ଅଧିକ ହିତାଧିକାରୀମାନଙ୍କୁ ଆଜି 65 ଜଣଙ୍କୁ ଆଜି ନୂଆ ଭତ୍ତା ବଣ୍ଟନ କରାଗଲା। ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହିତାଧିକାରୀକୁ ନୂଆ ବଣ୍ଟନ କରାଯାଇଛି ଆଜି।